ମାତ୍ରାରେ ବଣ୍ଟନ କଲେ। ମୁଁ ଗୋଟେ ତାଙ୍କୁ ଉଦାହରଣ ଦେଇଛି। ଆମେ ଆଉ ଟିକେ କଥା ହେଇଛି, ବ୍ଲେଡରେ କାଟିଛୁ ନା ପଙ୍ଖିରେ କାଟିଛୁ ନା ଛୁରୀରେ କାଟିଛୁ? ଆମେ ଆସିଥିବା ବ୍ଲକକୁ ପ୍ରଧାନମନ୍ତ୍ରୀ ଆବାସ କୋଉ କାର୍ଯ୍ୟରେ ବଣ୍ଟନ କରିଛନ୍ତି ତାର।
ଆଜି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଠାରେ ଲୋକମାନଙ୍କର ଅସନ୍ତୋଷର ସୀମା ନାହିଁ, କାରଣ ବାରମ୍ବାର ଲୋକ ଅଭିଯୋଗ ନେଇ ଆସୁଛନ୍ତି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି ପାଇଁ ଏବଂ ରିସିଭ୍ ନେଇ ଫେରି ଯାଉଛନ୍ତି। 5ରୁ 10 ଥର ଆସିଲେ ବି କୌଣସି ପଦକ୍ଷେପ ହେଉନାହିଁ।
ଶ୍ରୀ ଗୋପାଳ କୃଷ୍ଣ ଜେନା, ମୋ ଘର ନାମ୍ପ। ଗ୍ରିଭେନ୍ସ ଏଇ ଯେଉଁ ବାର ବାର ଗ୍ରିଭେନ୍ସ ହେଉଛି, ଗ୍ରିଭେନ୍ସ ହେଲା ପରେ ଏଇ ଯେଉଁ କଲେକ୍ଟର ଆସୁନାହାନ୍ତି, ଗ୍ରିଭେନ୍ସର ମୁଖ୍ୟ ଯେ କଲେକ୍ଟର ଆସୁନାହାନ୍ତି, ଏସ୍ପି ଆସୁନାହାନ୍ତି, ସେ ନୀଲୁ ମହାପାତ୍ର ଆସୁଛନ୍ତି। ସେ ଯେଉଁ ଗୋଟେ ଲେଖା ଦେଇ ଦେଉଛନ୍ତି ଆମକୁ ଯେ ରସିଦଟା ନେଇକି ଯାଉଛେ, ଇନକ୍ୱାରି ବି ହେଉନାହିଁ। ଆଉ ଏଇ ଯେଉଁ ସାଧାରଣ ଗରିବ ଲୋକମାନେ 10ଟାରୁ 4ଟା ପର୍ଯ୍ୟନ୍ତ ଆସୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ସେମାନେ ଭୋକ ଉପାସରେ ଏଠି ଯାଉଛନ୍ତି। ଆଉ ଯେଉଁମାନେ ଅଫିସର ଆଇଛନ୍ତି, ତାଙ୍କ ପାଇଁ ବଡ଼ ବଡ଼ ପ୍ଲେଟ୍ ହେଉଛି, ଭଲ ଭଲ ଖାଇବା ହେଉଛନ୍ତି, ଏଇ ଖାଇ ପିଇକି ମସ୍ତି କରିକି ଯାଉଛନ୍ତି। ଆଉ କିନ୍ତୁ ଇନକ୍ୱାରି ଠିକ୍ ଢଙ୍ଗରେ ହେଉନି, ଲୋକ ନ୍ୟାୟ ପାଉନାହିଁ। ଏଇଟା ଗୋଟେ ଫାର୍ସ।
ଏଇଟା ମୋର, ମୁଁ ଭାବୁଛି ମୋ ଜୀବନ କାଳ ଭିତରେ ମୁଁ ଏଇ ସମାଧାନ କିଛି ଦେଖିନି। ହେଲା, ସମାଧାନ ପ୍ରାୟ ହେଇନି। ଏଇଠି ହିଁ ଏଇଠି ଫାଇଲଟା ଏଇଠି ରହିଛି, ବରଂ ଆହୁରି ଅଫିସରଙ୍କର ଆକ୍ରୋଶ ଶିକାର ଲୋକ ହୋଇଛନ୍ତି। ଯାହା ବିରୁଦ୍ଧରେ ଦେଲେ ତାର ଆକ୍ରୋଶ ଶିକାର ହେଇଛନ୍ତି। ଏଇଟା ପ୍ରହସନ, ଏକରକମ ପ୍ରହସନ ଚାଲିଛି। ସେଟା ମୁଁ କହିବିନି, କିନ୍ତୁ ଏଇଟା ଗୋଟିଏ ରକମ ପ୍ରହସନ ଚାଲିଛି ତାଙ୍କର ପରା। ସେଇଠି ବସୁଛନ୍ତି ଯିଏ ବିହେଭ୍ ଠିକ୍ କରୁନାହାନ୍ତି।
ମୁଁ ଅରୁଣ କୁମାର ବେଜ, ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପ୍ରାର୍ଥୀ, ଜଳେଶ୍ୱର ବିଧାନସଭା। ମୋ ଜାଣିବାରେ କିଛି ସୁଫଳ ମିଳେ ନାହିଁ। ଇଏ ଗୋଟେ ଏମିତି ମାସକୁ 2 ମାସକୁ ଆସିକିରି ଫାର୍ସ କରିବା କଥା। କାରଣ ମୁଁ ଆଜି 10 ବର୍ଷ ପୂର୍ବରୁ ଯାହାକୁ ଦେଖୁଛି, ଆଜି ବି ତାକୁ ଦେଖୁଛି। ଭତ୍ତା ହେଇପାରୁନାହିଁ, ପାଇପାରୁନାହାନ୍ତି ଠିକ୍ ପାଇବା ଲୋକ। ପ୍ରଧାନମନ୍ତ୍ରୀ ଆବାସ ଠିକ୍ ଲୋକ ପାଇପାରୁନାହାନ୍ତି। ଏବଂ ଦୁଃଖଦାୟକ ଘଟଣା, ଜିଲ୍ଲାପାଳ ଦୁଇଥର ଆସିବେ କହିକି ଜିଲ୍ଲାପାଳ ଆସିଲେ ନାହିଁ। ତେଣୁ ଏଇଟା ଏକଦମ ଟୋଟାଲି ଭୁଲ କଥା, ଖାଲି ଲୋକମାନଙ୍କୁ ଆସିକି ଭୁଆଁ ବୁଲେଇବା କଥା। ମୋର କଥା କହିବା କଥା ହେଉଛି ଆପଣମାନଙ୍କ ମାଧ୍ୟମରେ ଯେ ଯଦି ଲୋକ ନ୍ୟାୟ ମାଗୁଛନ୍ତି, ନ୍ୟାୟ ଚାହୁଁଛନ୍ତି, ତାକୁ ନ୍ୟାୟ ଦିଅନ୍ତୁ। କେଉଁ ବାଟରେ ଦେବେ ଅଫିସରମାନେ ଦିଅନ୍ତୁ। ମୁଁ ଆଜି ବି ଗୋଟେ ଦେଇଛି ବାଲି ପାଇଁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଉଛନ୍ତି 1,20,000 ଟଙ୍କା, ସେ ଲୋକମାନେ 3000 ଟଙ୍କା ଦେଇକି ବାଲି କିଣିବେ ନା? ତେଣୁ ଦୁଃଖଦାୟକ ଘଟଣା ନା କଲେକ୍ଟର ଆମର ତହସିଲଦାର ବୁଝୁଛନ୍ତି, ସେ ମାର୍କ କରିଦେଉଛନ୍ତି ତହସିଲଦାରକୁ, ବିଡ଼ିଓକୁ। କିନ୍ତୁ କେବେ ବି ପ୍ରଧାନମନ୍ତ୍ରୀ ଆବାସ ଲୋକମାନେ କମ୍ ପଇସାରେ ବାଲି ପାଉନାହାନ୍ତି। ମୁଁ ଆଜି ବି ଦାବି କରିଛି ଯେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସରେ ପାଉଛନ୍ତି ୱାର୍କ ଅର୍ଡ଼ର, ତାଙ୍କୁ ବାଲି ମଧ୍ୟ କମ୍ ରୟାଲ୍ଟିରେ ଯୋଗାଇ ଦିଆଯାଉ।
ଆଜି ଜଏଣ୍ଟ ଗ୍ରିଭାନ୍ସ ହିୟରିଂରେ 144ଟା ଆମେ ଗ୍ରିଭାନ୍ସ ପିଟିସନ୍ ପାଇଲୁ। ତାକୁ ଇନଷ୍ଟାଣ୍ଟଲି ଡାଇରେକ୍ସନ୍ ବିଭିନ୍ନ ବିଭାଗକୁ ଦେଇଛୁ ତାକୁ ରିଜଲ୍ଭ କରିବା ପାଇଁ। ଶାନ୍ତି ଶୃଙ୍ଖଳା ସହିତ ଗ୍ରିଭାନ୍ସ ଆଜି କଣ୍ଡକ୍ଟ କରାଗଲା। ଆମେ ଯେଉଁଗୁଡ଼ାକ ଗ୍ରିଭାନ୍ସ ଦେଇଥିଲା, ଆମେ ତାକୁ ଇମିଡ଼ିଏଟଲି ରିଜଲ୍ଭ କରିବା ପାଇଁ କେମିତି ପଦକ୍ଷେପ ନେଇଛୁ। ଆଉ ଯଦି କିଛି ତାଙ୍କର କୌଣସି ମ୍ୟାଟରରେ ପୁରୁଣା ଦିନରେ ହେଇନଥିଲା, ତାକୁ ବି ଆମେ ଇମିଡ଼ିଏଟଲି ରିଜଲ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ।
Operation is success, patient is death. ସେହିଭଳି ଭାବରେ ଲୋକେ ଆସୁଛନ୍ତି ଏବଂ ଘରକୁ ଫେରି ଯାଉଛନ୍ତି, କୌଣସି ସମାଧାନ ହେଉନାହିଁ ବୋଲି ଅଭିଯୋଗ ମଧ୍ୟ କରୁଛନ୍ତି। ଦେଖିବାର ବାକି ରହିଲା ଏହା ପ୍ରତି ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି କେବେ ପଡ଼ୁଛି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।